କେମିତି ହେଲା ପ୍ରସୂତୀଙ୍କ ମୃତ୍ୟୁ? କାରଣ ଖୋଜୁଛି ପୋଲିସ। 5 ଦିନର ପ୍ରସୂତୀଙ୍କ ମୃତ୍ୟୁ କାରଣ ଖୋଜୁଛି ପୋଲିସ। ମାତ୍ର 5 ଦିନର ଶିଶୁପୁତ୍ରକୁ ଛାଡ଼ି ଆଖି ବୁଜିଲେ ମହିଳା। ଚିକିତ୍ସାରେ କୌଣସି ସମସ୍ୟା ଉପୁଜିଥାଉ ଅଥବା ଅନ୍ୟ କିଛି କାରଣ ହୋଇଥାଉ, ତାହାର ଖୋଜ ଖବର ନ ନେଇ ମୃତା ମହିଳାଙ୍କ ପରିବାର ପକ୍ଷରୁ ଥାନାରେ ସଙ୍ଗୀନ ଅଭିଯୋଗ। ସେପଟେ ଅଭିଯୋଗ କ'ଣ ହୋଇଛି ଜାଣନ୍ତି ନାହିଁ ମୃତାଙ୍କ ବାପା। ହେଲେ ଓକିଲ ଯାହା ଲେଖିଥିଲେ, ସେ କେବଳ ଦସ୍ତଖତ କରି ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ମହିଳାଙ୍କ ସ୍ୱାମୀ ବିରୋଧରେ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ପୁତ୍ର ସନ୍ତାନଟିଏ ପାଇ ପରିବାରରେ ଆନନ୍ଦର ଲହରୀ ଖେଳିଯାଇଛି। ବାପା ମା ଦେଖୁଥିଲେ କେତେ ସ୍ୱପ୍ନ, ହେଲେ ବିଧାତା ହେଲା ନିଷ୍ଠୁର। 5 ଦିନର ନବଜାତ ଶିଶୁପୁତ୍ରଠାରୁ ଛଡ଼ାଇ ନେଲା ତାର ମାଆକୁ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ସାଇନ୍ତା ଗ୍ରାମରେ। ପ୍ରାୟ ଏକ ବର୍ଷ ତଳେ ସାଇନ୍ତା ଗୋପାଳ ସାହିର ମହେଶ୍ୱର ସାହୁଙ୍କ ଝିଅ ମିନତୀ ସାହୁ ସେହି ଗ୍ରାମର ବିଦ୍ୟାଧର ସାହୁଙ୍କୁ ବିବାହ କରିଥିଲେ। ହସ ଖୁସିରେ ଚାଲିଥିଲା ସଂସାର। 5 ଦିନ ତଳେ ବିଦ୍ୟାଧର ମିନତୀଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥିଲା। ହଠାତ୍ କୌଣସି କାରଣ ନଥାଇ ଗତକାଲି ରାତିରେ ମେଡିସିନ ଖାଇସାରିବା ପରେ ମିନତୀଙ୍କ ଦେହ ଅସୁସ୍ଥ ହୋଇଥିଲା। ବିଳମ୍ବିତ ରାତିରେ ମିନତୀଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟପଟେ ମୃତାଙ୍କ ବାପଘର ଲୋକଙ୍କ ଅଭିଯୋଗ କ୍ରମେ ଚାନ୍ଦବାଲି ପୋଲିସ ସ୍ୱାମୀ ବିଦ୍ୟାଧରଙ୍କୁ ଥାନାକୁ ପଚରା ଉଚରା କରି ଛାଡ଼ି ଦେଇଥିବା ବେଳେ ଶବ ବ୍ୟବଚ୍ଛେଦ ଓ ସାଇଣ୍ଟିଫିକ୍ ଟିମ୍ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି।
ଥାନାର ଅଭିଯୋଗ ନେଇକି ଆମର ସେ କାଲି ରାତିରେ ତା ମା ଯାଇଥିଲା, ତାକୁ ଦେଖିକି ଆସିଲା, ଭଲ ଥିଲା। କିନ୍ତୁ ରାତି 3ଟା ବେଳେ ସେ ଜୋଇଁ ଫୋନ୍ କଲା ଯେ ତୁମ ଝିଅ ବାଡ଼େଇ ପିଟି ହେଉଛି ଆଉ ଆସ ଶୀଘ୍ର। ଆଉ ମୁଁ ଯାଇକି ଦେଖିନି ଯେ ତାର ପାଟିରୁ ଗରଳ ବାହାରୁଛି ଆଉ ନାକରୁ ବାହାରୁଛି।
ଥାନାରେ ଆପଣ ଯେଉଁ ଅଭିଯୋଗ କରୁଛନ୍ତି କି ଆଗରୁ ଯୌତୁକ ନିର୍ଯାତନା ଦିଆଯାଉଥିଲା?
ନାଇଁ, ସେମିତି ଆମେ ନାଇଁ, ଯୌତୁକ ନିର୍ବାଚନ ଆମର ସେମିତି ଲେଖା ହେଇନି।
ଏଫଆଇଆର ଲେଖିଛନ୍ତି ସେ? ଲେଖିଛନ୍ତି ସେ?
ନାଇଁ, ଏଫଆଇଆର୍ କ'ଣ କ'ଣ ଦେଇଛି ବୋଲିକି ସେ ଓକିଲ ତାର କ'ଣ ଲେଖିଛି ଆମେ ଆଉ ଜାଣିନୁ। ସେ ଏମିତି ପଚାର ଦସ୍ତଖତ କରିଛୁ, କ'ଣ ଲେଖିଛନ୍ତି ମୁଁ ଜାଣିନୁ। ସେ ଲାଷ୍ଟ ମୋତେ କହିଲେ ଦସ୍ତଖତ କରିବା ପାଇଁ, ମୁଁ କରିଦେଲି। ସାଆନ୍ତାର ବାହାଘର ହେଇଥିଲା, 10 ମାସ ହେଇଛି।
ଛୁଆଟି କ'ଣ ଗୋଟେ ଅଛି?
ଛୁଆ ଅଛି, 5 ଦିନ ହେଲା ଜନ୍ମ ହେଇଛି। ଅଭିଯୋଗ ସାର୍ ମୁଁ କିଛି ନାହିଁ, କିନ୍ତୁ କେମିତି ମଲା ତାର ସଠିକ୍ ଭାବରେ ଆମେ ଜାଣିବାକୁ ଚାହୁଁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।